ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ବାପା ଯଦି ମଦ ପିଉଥିବା ବେଲେ ଛୁଆ ମାନେ ପାଠ ପଢି ଯିବା ଲାଗି ଇଚ୍ଛା ଲାଗବା କେ ଆଜ୍ଞା? ସେଥିଲାଗି ତ ଛୁଆ ମାନେ ମୋର ମାର ଝଗଡ଼ା ତି ତ ଅବହେଳା ହିଁ ରହୁଛନ୍ ନା।
ସେହି ଗାଁରେ ଯଦି ମଦ ବିକ୍ରି କରାଯିବା, ଯେନ୍ ମଦ ବିକବା, ସେହି ମଦ ବିକୁଥିବା ଲୋକ କେନ୍ତା କରବ?
ଘର ଭାଙ୍ଗି ଦମୁ, ଘର ଭାଙ୍ଗି ଦମୁ, ହଁ, ଘର ଭାଙ୍ଗି ଦମୁ।
ଘର ଭାଙ୍ଗି ଦେମୁ, ଘର ଭାଙ୍ଗି ଦେମୁ, ଘର ଭାଙ୍ଗି ଦେମୁ।
ମଦ ଯେନ୍ ବିକୁଛେ କେନ୍ତା କରବ?
ଘର ଭାଙ୍ଗି ଦେମୁ, ଘର ଭାଙ୍ଗି ଦେମୁ, ନିଆଁ ବି ଲଗେଇ ଦେମୁ, ନିଆଁ ବି ଲଗେଇ ଦେମୁ।
ଘର କେନ୍ତା କରବ ଯେନ୍ ମଦ?
ଭାଙ୍ଗି ଦେମୁ, ଭାଙ୍ଗି ଦେମୁ।
ନ୍ୟାଯ୍ୟ ଦାବି ଆମର ଦାବି, ପ୍ରଶାସନ ତୁମେ ମାନି ନିଅ। ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ।
ଛୁଆ ମାନେ ବି ଏମିତି ବର୍ବାଦ ହେଇଯାଉଛନ୍। ଗାଁ ଲୋକ ସବୁ ମଦ ପିଇ କରି ଝଗଡ଼ା ଲାଗୁଛନ୍, ମଦ ପିଇ କରି ସାମ୍ନା ତି ଅଛେ ମନ କୁଟ ଏଟା ଆର୍ କି, ହେଥିର୍ ଲାଗି ସବୁ ଲୋକ ମନା।
ଆଜ୍ଞା, ମୁଇଁ ତ ମନ କୁଠିକେ ଯାର୍ ବନ୍ଦ କରି ଦେଖ, ମନ ଦେବନି ମୋର ସ୍ୱାମୀ କେ, ବେମରିଆ ସେମରିଆ ହେଇଗଲା ନା ବୋଲିକରି କହି ଯା। ଦୁଇ ଘରକେ ବିକୁଥିଲେ ଯେ ଆମେ ନେଇ ଦେବାର ବଲବେ। ଆଜ୍ଞା, ପେନ୍ ତ ପୁରିଛେ, ବ୍ୟାଙ୍କ ନେଇ ପିଇବାର ବେଲେ ହଁ କର୍ମୁ କେଁ? ସେ ଆଦେ ମୁଇଁ ତ ମୋର ଘରର ଲୋକ ମାସେ 2 ମାସ ଯତ୍ନ ଦେଖିନି। ହେ ମନ କଟାବାଞ୍ଜିରୁ ଖାଇ କରି ଯିମି, ନାସ୍ତା କରି ଯିମି, ଦିନ ସାରା ଥେବା କେ କହ ତ? ଯେତେବେଲେ ମୁଇଁ କଟାବାଞ୍ଜିରୁ ପିଇ କରି ଯିବେ, ନିଶା ଥେବା କେଁ? ହାଁ, ଗାଁ କେ ଗଲେ ତ আছে।
ଆପଣଙ୍କର ସ୍ୱାମୀ ଏବେ ନେଇ?
ଏବେ ଏକା ନେଇ ନା, ମାସେ ହଉଛେ। ହେନ୍ତା ଦୁଇ ଘରକେ ମନା କରି ଯେ ମୁଇଁ ନେଇ ଦେବ ମନ, ଦେଖ ମୋର ମୁନୁଷ ବେମରିଆ ହେଇଗଲା ବୋଲି କରି କଲେ ସେ ମନ୍ଦୁଆ ଲୋକ ଜୀବନ ମାରବା। ସେ ଲୋକ ଦି ଦେଲେ ପିଇବେ, କପା ବିକି କରବି ପିଇଛେ, ଗାଁର ଲୋକ ବି ଦେଖିଛେ। ମୋର ଲୋକ ନି କରି ଗାଁ ତେ ମନ ମିଲୁଛେ, ବେମରିଆ ସେମରିଆ ହେଲେ କଟାବାଞ୍ଜି ହେଇ କରି ପିଇବା କେ? ହାଁ।
ମଦ ପିଇକରି ତାଙ୍କର ଜୀବନ ଚାଲିଗଲା।
ଚାଲିଗଲା।
ଏବେ ଆପଣଙ୍କର ଅଫିସର 200 ମିଟର ଭିତରେ ମଦ ବିକ୍ରି ହଉଛି, ଆପଣ ଜାଣିଛନ୍?
ନିଆଯିବ।
ନାଇଁ ଜାଣବା? 100 ମିଟର ଭିତରେ ହଉଛି। ଆପଣକେ ଆମେ ଦେଖେଇଦେମୁ ଯେ ଇ ଅଫିସର 50 ମିଟର ଭିତରେ ମଦ ବିକ୍ରି ହଉଛି, ବେଆଇନ ମଦ ବିକ୍ରି ହଉଛି, ଆପଣ ଜାଣିଛନ୍?
ଶୁଣୁନ୍, ଟାଉନ ଏରିଆରେ ଆମେ ଡେଲି ପେଟ୍ରୋଲ
ବିଶେଷ
ଯଦି ବନ୍ଦ ନ ହବ, ନିଆଁ ଜଳିବ। ଆଗାମୀ ଦିନେ ଯଦି ବନ୍ଦ ନାଇଁ ହେବା, କୁଲିଆଦର ଗ୍ରାମରେ ମଦ ଯଦି ଆନିକରି ଖୁଚୁରା ଯଦି ବିକବେ ବୋଲେ ଆମେ ରୋଡ ରାସ୍ତାକେ ଓହ୍ଲାମୁ। ଆରୁ ଆଜି ଆମେ ଅବକାରୀ ବିଭାଗକେ ଯଦି ପ୍ରଶାସନକେ ଆମେ ଆଜି ଜଣାବାର ଲାଗି ଆସିଛୁ, ଯଦି ପଦକ୍ଷେପ ନେଇ ନେବେ ବୋଲେ ଆମେ ଆଗାମୀ ଦିନେ ରୋଡ ରାସ୍ତା ପୁରା ଜାମ୍ କରମୁ।
ତ ଆପଣଙ୍କର ଭଳିଆ ଆମର କୁଲିଆଦରରେ ବି କିଛି ଛୁଆ ପଢିବେ ବୋଲି ଆମର ଗୋଟେ ଇଟା ଅଛି ବୋଲି ଆମେ କୁଲିଆଦର ଗ୍ରାମବାସୀ ବଡ ମା ମାନକେ ଆଣିକରି ଆସିଛୁ। ତାର ବାହାରେ ଆପଣ କିଛି ପଦକ୍ଷେପ ନେବା ଲାଗି ଚାହୁଁଛନ୍ତି? ଯେହେତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ଦାୟିତ୍ୱ ଦେଇছে ଅବକାରୀ ବିଭାଗରେ ଯେ କିଛି ଜିନିଷ କରବା ଲାଗି।
ମଦ ମୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି, ତମେ ମାନି ନିଅ। ମଦ ମୁକ୍ତି ଆମର ଦାବି, ମଦ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ତୁରେକେଲା ବ୍ଲକ କୁରୁଆମୁଡ଼ା ପଞ୍ଚାୟତର କୁଲିଆଦରରୁ ମା ମାନେ ଆସିଛନ୍ ଏବଂ ମଦ ମୁକ୍ତ କରବାକେ ଆସିଛନ୍। ମଦ ଗାଁରେ ବେଆଇନ ମଦ ବିକ୍ରି ହଉଛେ, ବାରମ୍ବାର ମଦ ବିକ୍ରି ହଉଛେ, ହେତାର କାଜେ ଅବକାରୀ ବିଭାଗ କଣ୍ଟାବାଞ୍ଜି ଆସିଛନ୍ ଏବଂ ଦାବି ପତ୍ର। ଦୁଇ ଜଣ ବ୍ୟକ୍ତି ବେଆଇନ ମଦ ବିକୁଛନ୍। ଆମେ ତାଙ୍କର ମୁହଁରୁ ପଚରାମା ଯେ ଆପଣଙ୍କର ଗାଁରେ କେତେ ଦିନ ହେଲା ନା ସେ ମଦ ବିକୁଛନ୍?
ଆଜ୍ଞା, ଡାକନୁ, ମିଟିଂ କନୁ, ମଦ ଛାଡ଼ବୁ କି ନି ବୋଲି କରି। ମୁଇଁ ମଦ ନେଇ ଛାଡ଼ି ପାରେ, ଜାଣା କରବାର ଅଛି କରବ ବେଲେ। ହଁ, ତ ନେଇ ଛାଡ଼ୁ ବେଲେ ଆମର ଉପରେ କରୁଛୁ ମେନୁ ଆର୍ ଆମେ ଆସନୁ।
ଛଅ ଖଣ୍ଡ ଗାଁ ଲୋକ ଅଛେ।
ମଦ ବିକ୍ରି, ହଁ, ବାପ ପିଉଛେ, ପୋଚୁ ହଉଛେ, ପକେଇଦେଲେ ଏଡ଼କି ଏଡ଼କି ଛୁଆ ମାନେ ପାଖେ ସେଣ୍ଟର ଅଛି, ପଡି ଯାଉଛେ। ଦୁନିଆ ଗାଁ ଲୋକ ହଉଛେ ପି, ଗାଡି ମଟର ଚେକେ ଦେଲେ ହେଲା ଆମେ ଖୁଜେ ତେମକେ ମା ଛାଡ଼ି ଦେଇଛୁ। ଆରୁ ଲାଲଟା ହଉଛେ, ସାଦାଟା ହଉଛେ, ଆରୁ ନି କରି ବାହାରେ ନେ ଖାଲକୁଡି କରି ତୁପିଛେ, ଆର୍ କେନ୍ ଗୋଟେ ଆସିଲେ ଚେପେ କରା ଆଣୁଛେ, ବିକି ଦଉଛେ। ବିୟର ଏସି ବିକ୍ରି ହଉଛେ।
ପୁରା ଓପନ ବିକୁଛେ?
ବିକୁଛେ ଓପନ।
ଆପଣ ମାନେ ମା ମାନେ ଆସୁଛନ୍, ଆପଣ ମାନକେ ବହୁତ ବହୁତ ଧନ୍ୟବାଦ ଯେ ମା ମାନେ ଆଜି ମଦମୁକ୍ତ କରବାକେ ଆପଣ ଆନ୍ଦୋଳନ କରି ଆସିଛନ୍। ଆର୍ ବିଶେଷ କରି ମଦ ପିଇଲେ କେନ୍ ମାନେ ହଇରାଣ ହେସନ୍? ମା ମାନେ ହଇରାଣ ହେସନ୍ ନା? କେନ୍ ହଇରାଣ ହେସି କହ?
ମା ମାନେ ହଇରାଣ ହେସନ୍।
ଆପଣଙ୍କର ପିଲା ଛୁଆ ପାଠ ପଢବା ଜାଗାରେ ଆପଣ ମଦ ପିଇବେ, ବର୍ବାଦ ହେବେ।
ହଁ, ମା ମାନେ ଆମର ପିଲା ଛୁଆ ମାନେ ପାଠ ପଢବେ ବୋଲି ଆମେ ବି ଉପରକେ ବଢମୁ ବୋଲୁଛୁ, ହେଲେ ଆମର ଛୁଆ ପିଲା ଉପରକେ ନେଇ ଯିବାର, ମଦ ପିଇବା ଲେଖା ଚେଷ୍ଟା କରୁଛୁ।
ପିଇ ଦଉଛନ୍, ବେଟି କରି ପିଇ ଦଉଛନ୍। ସେ ବାଟେ ଘାଟେ ମଦ ପାଉଚ ପଡିଛେ, ଆରୁ ସେଟାକେ ବେଟି କରି ପିଇ ଦଉଛନ୍। ଆମର ଛୁଆ ମାନେ ସ୍କୁଲ ପଢା ଯାଉଛନ୍, ସେ ଆମର ଛୁଆ ମାନେ ବେକାର ହେଇଯିବେ, ସେଥିର୍ ଲାଗି ଆର୍ ମରାମତ ଚାଲିଛେ ଆମର।
ବିକୁଛନ୍।
ବେଲେ ଲାଇସେନ୍ସ ନି ନା?
ନାଇଁ ନା।
ନାଇଁ ନା।
ଆଉ କାଣା କାଣା ମଦ ବିକୁଛନ୍?
ଏସି ବିୟର, ମାଛ ଲାଲଟା, ବିକୁଛନ୍ ସାଧାଟା।
ବିଶେଷ କରି ମଦ ପିଇଲା ପରେ କେନ୍ତା ଅସୁବିଧା ହଉଛି ଆପଣ?
ମଦ ପିଇଲା ବେଲେ ଆଜ୍ଞା ଆସୁଛନ୍ ଆମର ଆଜ୍ଞା ମାନେ, ପିଟା ମରା ଠେସା ମରା କରୁଛନ୍ ତ କାର ଯାଉଛେ? ଆମର କ୍ଷତି ଯାଉଛେ କି ନି? କେତେ ଲୋକର ଜୀବନ ଗଲା ନା ଆଜ୍ଞା ମଦର କାଜି, ସେଥିଲାଗି କହିବି।
ଏଟା ମହିଳା ମାନେ, SHG ମହିଳା ମାନେ?
ହଁ, SHG ଗ୍ରୁପର ମା ମାନେ।
ଆଗାମୀ ଦିନରେ ଯଦି ବନ୍ଦ ହେଲା ବେଲେ କେନ୍ତା କରବେ?
ଆର୍ ଉପରକେ ଯିମା ଆଜ୍ଞା, ଆର୍ ଘରକେ ହେସନା କି ହଁ।
ଆଗାମୀ ଦିନେ ଯଦି ବନ୍ଦ ନାଇଁ ହେଲା ବେଲେ କେନ୍ତା କରବେ?
ଘର ଘିଚି କରି ଆଙ୍କି ଦେମୁ, ପହୁଞ୍ଚ କେ ମାରି ଦେମୁ।
ଏତେ ଲୋକ ଆପଣ ମାନେ ଗାଁରେ ରହୁଛନ୍, ଏତେ ଲୋକର କଥା କେ ନି ମାନବା?
ନାଇଁ ମାନବାର, ନାଇଁ ମାନବାର ଆଜ୍ଞା। ଆଜ୍ଞା, ମୁଇଁ ବିକମି ନା ବଏଲା, ତମେ କାଁ କରବ ଯେ ମୁଇଁ ବିକମି ନା ଯାହା ବଏଲା। ହଇ, ତାକେ କୁହା ହେଇଛେ ମୁଇଁ ବିକମି ବୋଲି।
ଜେଲ ନି କରି ଯାଇଛନ୍ ତ ଆମେ ଆର୍ ବିକମି, ମୁଇଁ ନାଇଁ ଛାଣେ ବୋଲି କରି କାଲି କୁହାଗଲା ଗାଁରେ, କୁଲିଆଦର ଗାଁରେ।
ବେଲେ ସେ ମଦ ବିକିଛେ, ଜେଲ ଯାଇଛେ। ଆଉ ସେ ଜେଲ ର ଯେନ୍ ଖର୍ଚ୍ଚ ହେଇଛେ ସେଟା ତମକେ ଦିଅ ବୋଲୁଛେ?
ହଁ।
ଯେ ତମେ ଦେବ?
ନାଇଁ, ଆମେ କେନ୍ ଆଡୁ ଦେମୁ? ଆମେ ଖରା ତ ଆମେ ବି ତ ଆଜ୍ଞା ଆଇଛୁ ନା, ତ ହେଥିର୍ ଲାଗି।
ତେବେ ମା
ଆର୍ ଆଇଛୁ, ଆର୍ ନାଇଁ ମାନଲାକୁ ଆର୍ ଆଇଛନ୍ ସମସ୍ତେ।
ପ୍ରଶାସନ କେ ନି ଡରବା?
ନାଇଁ ଡରବା।
ଅଫିସର କେ ନି ଡରବା?
ନାଇଁ ଡରବା।
ଆପଣ କେବେ ନି ଡରବା?
ନାଇଁ। ନାଇଁ।
ତ ମା ଭଉଣୀ ମାନେ ସମସ୍ତେ ଅବକାରୀ ବିଭାଗ ଅଫିସ କେ ଆସିଛନ୍। ସମସ୍ତେ ମା ଭଉଣୀ ମାନେ ଆଜି ମଦ ବନ୍ଦ କରବାକେ ସେଇ ଗାଁରେ ପ୍ରୟାସ କରିଛନ୍ ଏବଂ ଆମେ ଧନ୍ୟବାଦ ଦଉଛୁ, ଯେହେତୁ ମହିଳା ମାନେ, ମା ମାନେ ଯେହେତୁ ବିଶେଷ କରି ମଦ ପିଇଲା ପରେ ପ୍ରଭାବିତ ହେସନ୍ ଏବଂ ହଇରାଣ ହେସନ୍, ପିଲା ଛୁଆ ଦୁର୍ଘଟଣା ହେଇଯାଏସି।
ହଁ ମା, ଘରର ଚଉଲ ଧାନ ମାନକେ ସବୁ ନି କରି ବି ବିକି ଦଉଛନ୍ ଆର୍ ମଦ ପିଉଛନ୍। ପିନ୍ଧଲା ଚଉଲ କାଢ ବି ନଉଛନ୍, ଗହନା କରିଦଉଛନ୍, ଭତ୍ତା କାଢ ବି ନଉଛନ୍, ଗହନା କରିଦଉଛନ୍ ଆର୍ ମଦ ପିଉଛନ୍। ଆର୍ ଘରେ ଯଦି ମେହେଜି ପିଲା କହିଲା ବେଲେ ମେହେଜି ପିଲାକେ ପିଟା।
ଘର ପରିବାର କେ ବି ପିଟି ପକଉଛନ୍, ଘର ପରିବାର କେ ବି ନିକଲେଇ ଦଉଛନ୍, ସବୁ କରିଦଉଛନ୍ ନା। ମଦ ପିଇଲେ ତ ଅଲଗା କଥା ହଉଛେ ନା।
ସମସ୍ତେ ମଦ ମୁକ୍ତ ହଉ, ଗାଁରେ ଶାନ୍ତି ରହୁ, ମା ଭଉଣୀ ମାନେ ସେନ୍ତା କରି ବଲ କରି ରହିବେ। ଆଉ ସମସ୍ତେ ଚାହୁଁଛନ୍ ଯେ ଆମେ ବି ଧନ୍ୟବାଦ ଦେମୁ, ଯେହେତୁ ମା ଭଉଣୀ ମାନଙ୍କର ତାଙ୍କର ପ୍ରୟାସ, ଯେହେତୁ ଗାଁରେ ମଦମୁକ୍ତ ହଉ, ଶାନ୍ତିରେ ରହନ୍, ସମସ୍ତେ ପରିବାର ସୁଖ ସମୃଦ୍ଧିରେ ରହନ୍ ଏବଂ ପାଠ ସାଠ ପଢ଼ାଯାଉ, ସମସ୍ତଙ୍କର ଘରେ ଗୋଟେ ଶାନ୍ତି ରହୁ। ଆଉ ସମସ୍ତଙ୍କର ଘରେ କଲିକଜିଆ ହଉଛେ, ଗାଁ ଲୋକଙ୍କର ଭିତରେ କେସ୍ ପତର ହଉଛେ, ଥାନାକେ ଯାଉଛନ୍। ଜଣେ ଲୋକ ମଦ ପିଇକରି ତାଙ୍କର ସ୍ୱାମୀ ମରିଗଲା, ବଡ଼ମା କାନ୍ଦି କାନ୍ଦିକରି କହୁଛନ୍।
ଜଣେ ଲୋକ ନାଇଁ ଆଜ୍ଞା, ଆମର
ଆଉ
ପାଞ୍ଚ ସାତଟା ଆମର ଗାଁ ଜୀବ ଚାଲିଗଲା ନା। ହଁ।
ତାର ପଛେ ଆଉ ବି ଦିଦି ମାନେ ଅଛନ୍, ମ୍ୟାଡମ ମାନେ ଅଛନ୍, ତାଙ୍କର ପରିବାର ଭିତରେ ବି ଆଜ୍ଞା ମାନେ ଅଛନ୍, ମଦ ପିଉଛନ୍।
ନାଇଁ ପିଇବେ କାଁ ଆଜ୍ଞା? ଶୁଣନୁ, ଗାଁ ତି ବିହା ହଉଛେ, ମୋର ଛୁଆ ଗୋଟେ ବି ଯିବାର ଭୋଜି ଭାତ।
କାମ ଗଲେ ନି ପିଅତ ନା, ଆର୍ କାମରୁ ଘରେ ଆସିଲେ ବେଲେ ପିଇସନ୍, ଆରୁ ଘରେ ବି କଲ କଲ କରସନ୍, ଆରୁ ଗାର ବି ଉଧାର ବେଡ଼ କରି ବି ଆର୍ ପିଇ ପିଇ କରିଦେସନ୍। ଆରୁ ଆଦେ 12-13
ମଦ ପିଇକରି ଘରେ ଗାଲି ଗୁଲଜ ହଉଛେ?
ହଁ, ହେସନ୍ ବି, ହଏ।
ପରିବାର ଆପଣ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବାର କଥା, ମଦ ପିଇକରି ହେଲେ କେତେବେଳେ ପିଟା ମରା ବି ହଉଛେ।
ହଁ, ଗୋଲ ଝଗଲ ହେସନ୍ ନା ଆଜ୍ଞା, ହଏ। ହଁ, ଥରେ ଦୁଇଥର ମୁଇଁ ପିଇବାର ସତୁନ ପଲେଇଥିନି ଗୋ, ମୋର ମା ଘର ପଲେଇଥିନି। ବଲସନ୍ ଆରୁ ଆର୍ କହେସନ୍, ଆର୍ ଆସିଲେ ଆର୍ ପିଇ ବସନ୍। ହଏ, ଆର୍ 12-13 ଦିନ ହଉଛେ ଏଇଟା, ରାତିରେ ଏମିତି ପିଇଥିଲେ ଆରୁ ପଡିଗଲେ ଆର୍ ଗୋଡ଼ ଏମିତି ଫ୍ରାକ୍ଚର ହେଇଯାଇସି।
ତେବେ ଖୋଲମ ଖୋଲା ଇ ପ୍ରକାର ଯେନ୍ ଦୁଃସାହସ କରୁଛନ୍, ଇ ପ୍ରକାର ଯେନ୍ ସେମାନେ ବାହାଦୁରୀ କରି ମଦ ବିକୁଛନ୍, ଇତାର ଉପରେ ମା ମାନେ ଆଜି ଲାଗି ପଡ଼ିଛନ୍ ଏବଂ ଆମେ ବି ମା ମାନଙ୍କର କଥାକୁ ଆମେ ଲୋକଲୋଚନକେ ଆଣମା ଏବଂ ମା ମାନଙ୍କର କଥା ଯେ ଗାଁରେ ମଦମୁକ୍ତ ହଉ, ପ୍ରତ୍ୟେକ ପରିବାରରେ ବିଶୃଙ୍ଖଳା ନେଇ ହଉ, ପ୍ରତ୍ୟେକ ପରିବାରରେ ମା ମାନଙ୍କର ଶାନ୍ତି ରହୁନ୍ ଏବଂ ପ୍ରତ୍ୟେକ ପରିବାରରେ ସ୍ୱାମୀ, ପିଲା ଛୁଆ ସମସ୍ତେ ସୁସ୍ଥ ରହିବେ ଏବଂ କେନ୍ତା କରି ଜୀବନ ଭଲ କରି ରହିବା ସେମାନଙ୍କର ଦାବି ରହୁଛି।
ଏବେ ତ ତାଙ୍କର ଦାବିପତ୍ର ଗ୍ରିଭାନ୍ସଟା ମୁଇଁ ରିସିଭ୍ କରିଛେ। ତାଙ୍କର କମ୍ପ୍ଲେନ୍ ହେଲା କୁଲିଆଦରରେ ଗାଁରେ ତାଙ୍କର ବିକ୍ରି ହଉଛେ କହିକି। ସେଟା ଆମେ ଦେଖୁଛେ, ବହୁତ ଆସିଛନ୍ ଲେଡିସ୍ ମାନେ ବି। ମୁଇଁ ତାଙ୍କେ ପ୍ରତିଶ୍ରୁତି ଦେଉଛେ, ସେ ଗାଁରେ ପୁରାପୁରି ମଦଟା ବନ୍ଦ ହେବା।
ସେ ଗାଁରେ ମଦ ବିକ୍ରି ହଉଛେ ବୋଲି ଆପଣ ଜାଣିଛନ୍ କି ନାଇଁ? ଆଗରୁ ନି ଜାଣିଥିବେ?
ନାଇଁ, ଆଗରୁ କେସ୍ ହେଇଛେ ଅଲରେଡି, ସେ ଗାଁରେ କେସ୍ ହେଇଛେ ପ୍ରିଭିୟସଲି। ମୁଇଁ ତ ଏବେ ଆସିଛେ, ଆଗରୁ କେସ୍ ରେକର୍ଡସରେ ଯାହା ଦେଖଲୁ।
ବୋଲେ
ଅଲରେଡି କେସ୍ ରେଜିଷ୍ଟର୍ଡ ହେଇଛେ।
ରେଜିଷ୍ଟର।
ଫିର ବି ଆଉ ଯଦି ଚାଲୁଛେ ବେଲେ ଆମେ
ଯେନ୍ ଯେନ୍ ଜାଗାରେ ରେଜିଷ୍ଟର ହେଇଛେ, ସେ ଜାଗାରେ ଆପଣ ଟିକେ ଆଉ ଟିକେ ଓଭରଲୁକ୍ କରତେ ବେଲେ ମା ଭଉଣୀ ମାନେ ଆପଣଙ୍କର ଅଫିସ କେ ନେଇ ଆତେ।
ଓଭରଲୁକ୍ ହେଉଛେ, ବାଇଚାନ୍ସ ସେମାନେ ଚୁରା ଛପାରେ ଯଦି କରୁଥିବେ ହେଲେ ବି।
ରେଜିଷ୍ଟର ହେଇଛେ, ସେନେ ଆପଣଙ୍କୁ ଗଲେ ନ ଟିକେ?
ବାରମ୍ବାର ହେଉଛେ, ବାକି ଏମାନେ କେନ୍ ଏରିଆରେ କରୁଥିବେ ଯେନ୍ଟା ଆମେ ନାଇଁ ପାଇପାରିଛୁ। ଏବେ ଯେହେତୁ ଏବେ ପାଇଲୁ, ଏବେ ଆମେ କାର୍ଯ୍ୟାନୁଷ୍ଠାନ ନେମା।
ତାର ବାଦରେ ଏକ୍ସାଇଜ ର ବି ଦାୟିତ୍ୱ ଅଛି, ସେନେ ବିକୁଛେ କି ନି ବୋଲିକିରି ଦେଖି ଯିବାର ବି ଦାୟିତ୍ୱ ଆପଣଙ୍କର ଅଛି ନା?
ନାଇଁ, ଅଲରେଡି ଆମେ କମ୍ପ୍ଲାଏ କରିଛୁ ସେ ଗାଁରେ।
କମ୍ପ୍ଲାଏ କରିଛନ୍?
କମ୍ପ୍ଲାଏ କରାହେଇଛେ, କମ୍ପ୍ଲାଏ ହେଇଛେ। ବାକି ସେ ଯଦି ଛାଡି ହେଇ ବି ଯାଇଛେ, କେତେ ଇଏ ଜାଗାର ହେଲେ ଆଉ ଥରେ ଆମେ ନେକ୍ସଟ ଆଟେମ୍ପ ନେମା।
କେତେ ପୋଲିସ ଅଛେ, ଆଇନ ଅଛେ, ସବୁ ବ୍ୟବସ୍ଥା ଅଛେ, ଅବକାରୀ ଅଛେ, ତଥାପି ବି ଲୋକ ବେଆଇନ ମଦ ବିକବାକେ କେନ୍ତା କରି ପ୍ରଶାସନ ସଙ୍ଗେ ଚ୍ୟାଲେଞ୍ଜ କରୁଛନ୍? ଏଠି କାହାର ଦୁର୍ବଳତା ରହୁଛେ ବା କାହାର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ହଉଛେ?
ପ୍ରଶ୍ନବାଚୀ ତ ଆମେ ସବୁ କରୁଛୁ ଆମର ଯେତିକି ପାରୁ ପର୍ଯ୍ୟନ୍ତ। ଫିର ବି କିଏ ଛାଡ଼ି ହଉଛେ, କାଇଁ ହଉଛେ, ଏବେ ଆମେ ପାଇଲୁ, ଗ୍ରିଭାନ୍ସ ବି ପାଇଲୁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ଆପଣଙ୍କର ଅଫିସର 200 ମିଟର ଭିତରେ ମଦ ବିକ୍ରି ହଉଛି, ଆପଣ ଜାଣିଛନ୍? ନାଇଁ ଜାଣବା? 100 ମିଟର ଭିତରେ ହଉଛି। ଆପଣକେ ଆମେ ଦେଖେଇଦେମୁ ଯେ ଇ ଅଫିସର 50 ମିଟର ଭିତରେ ମଦ ବିକ୍ରି ହଉଛେ, ବେଆଇନ ମଦ ବିକ୍ରି ହଉଛେ, ଆପଣ ଜାଣିଛନ୍?
ଶୁଣନ୍, ଟାଉନ ଏରିଆରେ ଆମେ ଡେଲି ପେଟ୍ରୋଲ
ବିଶେଷ କରି ମଦ ବିକ୍ରି ହେଲେ ମହିଳାମାନେ ହଇରାଣ ହେସନ୍। ଆପଣ ଜଣେ ମହିଳା, ଆପଣଙ୍କର ଘରେ ଯଦି ମଦ ପିଇକରି ଯଦି ଆପଣଙ୍କୁ ହଇରାଣ କଲେ କିଏ ଦାୟୀ ହେବା?
ଡେଲି ଆମର ରେଡ୍ ହଉଛେ, ପେଟ୍ରୋଲିଂ ବି ହଉଛେ, କେସ୍ ରେଜିଷ୍ଟର ବି ହଉଛେ ଡେଲି ବେସିସରେ।
କେବେ ଆପଣଙ୍କର ଅଫିସର ମାତ୍ର 500 ମିଟର ଭିତରେ ମଦ ବିକ୍ରି ହଉଛି, ଆପଣ ଜାଣିଛନ୍?
ସବୁ ଟାଉନ ଏରିଆରେ ଆମର କେସ୍ ରେଜିଷ୍ଟର ହେଉଛେ, ହେଲା। ଆଉ ଯଦି ହେଉଛେ ବି, ଶୁଣନ୍।
ଭଉଣୀମାନେ ଯେନ୍ ଆସିଛନ୍, ଆପଣ କାଣା ପ୍ରତିଶ୍ରୁତି ଦେବେ? ଆଗାମୀ ଦିନରେ କାଣା ଏମାନେ ଆଶା କରିବେ ଆପଣ?
ଏମାନଙ୍କର ଗ୍ରିଭାନ୍ସ ପାଇଲି ମୁଇଁ ଅଲରେଡି, ସବୁ ବନ୍ଦ କରାଯିବା ଏତ୍କି ମୁଇଁ ପ୍ରତିଶ୍ରୁତି ଦେଉଛେ। ଯେନ୍ କୁଲିଆଦର ଗାଁର ଯେତେ ମଦ ହେଉଛେ, ସେଟା ସବୁ ବନ୍ଦ ହେବା, ସମ୍ପୂର୍ଣ୍ଣ ବନ୍ଦ ହେବା।
ବନ୍ଦ ହେବ। ଆଉ ଆପଣ କଥା ଦେଲେ, ଆଉ ଯଦି ବନ୍ଦ ନାଇଁ ହେଲା ବୋଲେ ଫେର ଆମେ ଆପଣ ପାଖେ ଆମେ ଆର୍ ଆସମୁ, ମା ଭଉଣୀ ମାନେ ଆସିବେ। ତେବେ ମ୍ୟାଡମ କଥା ଦେଇଛନ୍, ଅଧିକାରୀ କଥା ଦେଇଛନ୍। ଆମେ ବି ଗୋଟେ ସଚେତନ ଗଣମାଧ୍ୟମରେ ପ୍ରୟାସ କରୁଛୁ। ଆମେ କାହାକୁ ଆକ୍ଷେପ କରବାର ଆମର ଦାୟିତ୍ୱ ନି ନା, କାହାକୁ ଆମର ଇଙ୍ଗିତ କରବାର ଦାୟିତ୍ୱ ନା। ଆମେ ଚାହୁଁଛୁ ଗୋଟେ ସୁସ୍ଥ ସମାଜ ହଉ, ମଦମୁକ୍ତ ସମାଜ ହଉ। ଆପଣ ବି ଟିକେ କେନ୍ତା କରି ଆପଣଙ୍କର ରେସ୍ପନ୍ସିବଲ ଅଛେ, ଦାୟିତ୍ୱ ଅଛେ, କେନ୍ତା କରି ଗୋଟେ ଲେଡି ଅଫିସର ହିସାବରେ ଆପଣଙ୍କର ଥାନା ଅଞ୍ଚଳରେ କେନ୍ତା କରି ମଦମୁକ୍ତ ହେବା। ବିଶେଷ କରି ମଦ ବିକ୍ରି ମହିଳାମାନେ ହିଁ ହଇରାଣ ହେସନ୍। ଆପଣ ବି ଜଣେ ମହିଳା, ତ ମହିଳାମାନଙ୍କର ପ୍ରତି ଆପଣଙ୍କର କାଣା ମେସେଜ ରହିବା? ଯଦି କିଏ ଯଦି ବେଆଇନ ମଦ ବିକଲା ବୋଲେ ସେମାନଙ୍କୁ କାଣା ଇଏ କରିବେ?
ଯେ ବି ବେଆଇନ ମଦ ବିକ୍ରି କରୁଛେ, ତାର ଉପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେମା। ଆମର ଏତ୍କି ମୋର ପ୍ରତିଶ୍ରୁତି ରହୁଛେ ମା ଭଉଣୀ।
ତେଣୁ ପ୍ରତିଶ୍ରୁତି ଦେଇଛନ୍, ଯିଏ ଅବକାରୀ ଅଧିକାରୀ ଅଛନ୍, ପ୍ରତିଶ୍ରୁତି ଦେଇଛନ୍। ଆମେ ବି ଆଶା କରୁଛୁ ଏବଂ ମୋର ସମସ୍ୟାର ସ୍କ୍ରିନରେ ଆମେ ନିବେଦନ କରୁଛୁ, ଯେନ୍ ମାନେ ବି ବେଆଇନ ମଦ ବିକୁଛନ୍, ଯେନ୍ ମାନେ ବି ଆଇନକେ ହାତ ନଉଛନ୍, ସେମାନେ ଦୟା କରିକିରି ଆପଣ ବେଆଇନ ମଦ ନି ବିକନ୍ ଆର୍ ଅନେକ ଲୋକଙ୍କର ଘର ସଂସାର ନିଭାଙ୍ଗନ୍। ଆଉ ଆଗାମୀ ଦିନରେ ତାର ଉପରେ ନିହାତି ଭାବରେ ଖବର ଅପଡେଟ୍ ରହିବା ଏବଂ ଆମେ ସେହି ଯେନ୍ ମା ମାନେ ଆସନ୍, ତାଙ୍କର ବି ଆମେ ପ୍ରତିକ୍ରିୟା ନେମା। ଆମେ ବାହାରେ ନେଇଯିମା।
ମଦ ତାର ଘର ଦ୍ୱାର ଆମେ ଆମ ଗାଁର ଲୋକ ପୁରା ଜାଲବାର ଲାଗି ଏଗ୍ରି ଅଛୁ। ସବୁ ଲୋକ ପୁରା ଜାଲମୁ ଆଜ୍ଞା, ଆମେ ପୁରା ଜାଲମୁ। କୁଲିଆଦର ମଦ ମୁକ୍ତ ଆମର ଦାବି। କୁଲିଆଦର ମଦ ମୁକ୍ତ ଆମର ଦାବି। କୁଲିଆଦର ମଦ ମୁକ୍ତ ଆମର ଦାବି। କୁଲିଆଦର ମଦ ମୁକ୍ତ ଆମର ଦାବି।
ଆଜ୍ଞା, ପ୍ରକୃତରେ କୁଲିଆଦର ଗାଁ ଗୋଟେ ଏନ୍ତା ଗାଁ, ସବୁବେଲେ ମଦ ପାଣି ପିଇକରି ସର୍ବ ପରିବାର ଝିଅ ବୋହୂମାନେ ବହୁତ ହଇରାଣ ହଉଛନ୍। ମଦ ପାଣି ପିଇକରି କମେଇ ଧମେଇ ଉପରେ ଧ୍ୟାନ ନେଇ ଦେବାର। ମଦ ପିଇକରି ସେନେ ମଦ ବେପାରୀର ବିଲ୍ଡିଂ ହଉଛେ, ମଦ ପିଇବା ଲୋକର ପୁରା ଝୁପଡ଼ି ଘର ହେଇଯାଉଛେ। ଯଦି ବା ମଦ ମୁକ୍ତ ନେଇ ହେବା, ସେ ଜାଗାରେ ମଦ ପାଣି ନିଶା ଦ୍ରବ୍ୟ ବନ୍ଦ ନେଇ ହେବା, କାଲକେ ଇଏ ମା ବହେନ ମାନେ ଯେତେ ଅଛନ୍, ଆଜି ଥାନାକେ ଘେରାଉ କରିଛନ୍ କି ଥାନାକେ ଆସିଛନ୍ ଅଭିଯୋଗ ପତ୍ର ଦେବା ଲାଗି। କାଲକେ ଯଦି ମଦ ମୁକ୍ତ ନେଇ ହେବା, ମଦ କାରବାର ବନ୍ଦ ନେଇ ହେବା, ରୋଡ ରାସ୍ତାରେ ବସିକରି ପୁରା ଭୁକ ହରତାଲ କରିବେ ବୋଲି ତାଙ୍କର ଦାବି ଅଛେ। ଏଟାକୁ ପ୍ରଶାସନ ଜାଣବାର କଥା ଆର୍ ମଦମୁକ୍ତ କରବାର ଜରୁରୀ ଅଛେ।
ଅଧିକାରୀ ଥାନାକେ ତ ଯଦି ଆମେ ଦାବି ପତ୍ର ଏଛେନ୍ ଦେମୁ, ଯଦି ନ ମାନବେ, ଆମେ ରୋଡ ରାସ୍ତାକେ ଓହ୍ଲାମୁ ଆଉ ଆନ୍ଦୋଳନ କରମୁ। ଆମେ ପ୍ରଶାସନ ଅନଶନ କରମୁ ଆଜ୍ଞା ଆମେ।
ଆରୁ
ତାକେ ମାରିକରି ପକେଇଦେମୁ, ଘରୁନ୍ ଘିଚି ଆନିକରି।
ହଁ, ଘରୁ ଘିଚି ଆନିକରି ଖେଦି ଦେମୁ।
ଆଖି ଦେମୁ, ତାର ଘରକେ ପେଟ୍ରୋଲ ଡାଲି ଦେମୁ, ନିକଲେ ଦେମୁ, ଆର୍ ପହଞ୍ଚାଲନି ଥିଲା ବେଲେ ମାଡ଼ି ମୁଡ଼ା ଦେମୁ, ଆରୁ SHG ମା ମାନେ ଯାଇକରି ତାକେ ଦୁର୍ଘଟଣା କରିଦେମୁ।
ସେ ଯଦି
ହଁ, ଆମେ ଆମର ଗାଁତି ଯଦି ମଦ ରହେଲା, ଆମର ପରିବାର ଯଦି ବର୍ବାଦ ହେଇଗଲା, ଆମର ଗାଁର ପିଲା ଯଦି ବର୍ବାଦ ହେଇଗଲା ବେଲେ ତାକେ ଆମେ କେବେ ନି ଛାଣୁ। ଜୀବନ ସାରା ଆମେ କେନ୍ ବାଟେ ନେଇ ଘାଟେ ନେଇ ତାକେ ଚଲେ ନେଇ ଦଉଁ, ଗାଁତି ରଖି ବି ନେଇ ଦଉଁ। ଆମର ଘର ଭାଙ୍ଗି ଦଉଛେ ବେଲେ ଆମେ କାଁ ଯେ ତାର ଘର ନେ ଭାଙ୍ଗମୁ? ଆମେ ବି ତାର ଘର
ତମର ଘର ଜଣେ ଲୋକ ଭାଙ୍ଗୁଛେ ତ ତାର ଘର କାହିଁ ନି ଭାଙ୍ଗୁଛେ?
ଆମେ ଭାଙ୍ଗି ଦେମୁ। ଆମର ପରିବାର ନଷ୍ଟ କରିଛେ, ତାର ପରିବାର ବି ନଷ୍ଟ କରିଦେମୁ।
ଆପଣଙ୍କର ଘର ଜଣେ ଭାଙ୍ଗୁଛେ, ଆପଣ କେନ୍ତା କରିବେ?
ଆମେ ବି ଭାଙ୍ଗିଦେମୁ।
ଆମେ ବି ଭାଙ୍ଗିଦେମୁ, ପେଟ୍ରୋଲ ରୁକିକି ଘର ଭାଙ୍ଗିଦେମୁ।
କାର୍ଯ୍ୟକାରୀ ହେବା ବାଧ୍ୟ ହେଲା।
ନାଇଁ ହେଲା ବେଲେ ଆଜ୍ଞା ଦେଖ, ଆପଣ ତାକେ ଜାଣା କରବାର ଅଛି ଆମେ କରିଦେଇଛୁ।
ଏବେ ସାଙ୍ଗେ ସାଙ୍ଗେ।
କେବେ ନାଇଁ କହେ ଆଇନକେ ହାତେ ନେବା ଲାଗି।